ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ରଥଖଳା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବି ଆପଣ ବସିଛନ୍ତି ରଥଖଳାର ଖବର ଜାଣିବା ପାଇଁ। ଆମେ ବି ମଧ୍ୟ ରଥଖଳାରେ ଅଛୁ। ଶ୍ରୀକ୍ଷେତ୍ରରେ ଆଜି ବର୍ଷା, କାରଣ ଯେଉଁ ବର୍ଷା ଟିପି ଟିପି ଝିପି ଝିପି ବର୍ଷାରେ ରଥଖଳାରେ ମଧ୍ୟ ଚଳଚଞ୍ଚଳ କାରିଗରମାନେ ସମସ୍ତେ ସ୍ୱ ସ୍ୱ କାର୍ଯ୍ୟକୁ କରୁଛନ୍ତି, ନିର୍ବାହ କରୁଛନ୍ତି। କାରଣ ଇଏ ହେଉଛି ସେବା ମହାପ୍ରଭୁଙ୍କର। ଅକ୍ଷୟ ତୃତୀୟା ଠାରୁ ଯେତେବେଳେ ଆରମ୍ଭ ହୁଏ, କେଉଁଦିନ ହିଁ କାମ ବନ୍ଦ ହେବନି, କେବେ ବି ବନ୍ଦ ହେବନି। ଯେମିତି ହେଲେ ରଥ କାମ ଚାଲିଥାଏ। ତେଣୁ ବର୍ଷା ସତ୍ତ୍ୱେ ବି ଆପଣ ଦେଖୁଛନ୍ତି ମେଘୁଆ ପାଗ, ବର୍ଷା ବି ହେଉଛି, ତା ସତ୍ତ୍ୱେ ବି ରଥ ଖଳାରେ ଆମେ ବୁଲୁଛେ। ବିବିଧ ପ୍ରକାର ନିର୍ମାଣ କାର୍ଯ୍ୟ ଆଜି ଭିନ୍ନ କାର୍ଯ୍ୟ ରହିଛି। କାରଣ ଆଜି ଯେତେବେଳେ କାଲି ଦେଖୁଥିଲେ ଜୋଖାଠୁ ଆରମ୍ଭ କରି ଚକ ଅଖ ଚାଲୁଥିଲା, କାମ ଚାଲୁଥିଲା, ଚକ କାମ ଚାଲୁଥିଲା, ପହି କାମ ଚାଲୁଥିଲା। ଆଜି କିନ୍ତୁ ରଥର ଯେତେବେଳେ ଦେଖିବେ ନାହାକା, ଚାରି ନାହାକା ରହିଥାଏ, 14 ନାହାକା ରହିଥାଏ। ସେଇ ନାହାକା କାର୍ଯ୍ୟ ଆଜି ଚାଲିଛି ରଥଖଳାରେ। ଢଉରା କାଠର ବଡ଼ ବଡ଼ କାଠକୁ ଚଉପଟ କରିକି ସେ ନାହାକା, 14 ନାହାକା, ଚାରି ନାହାକା ରଥର ଆବଶ୍ୟକତା ହେଇଥାଏ। ଯେମିତି ପ୍ରଥମେ ଚାରି ନାହାକା କଥା ଆପଣ ଜାଣିଛନ୍ତି, ଚାରି ନାହାକାର ଚତୁଃପାର୍ଶ୍ୱରେ 14 ନାହାକା ମଧ୍ୟ ରହିବ। ପ୍ରତ୍ୟେକ ରଥର ନାହାକା ମଧ୍ୟ ରହିଥାଏ ଯେ ପ୍ରତ୍ୟେକ ରଥର କେତେ ନାହାକା ରହିଥାଏ। ଏ ରଥ କାଠ, ନାହାକା କାଠ କାହିଁକି ଢଉରା ହୁଏ ନା ଆଉ କିଛି ହେଇଥାଏ, ଏ ସମସ୍ତ ତଥ୍ୟ ନିଶ୍ଚିତ ଭାବରେ ଆପଣମାନେ ଜାଣିବେ। ଆମର ଏଇ ଯେଉଁ ରଥଖଳା ଖବର କାର୍ଯ୍ୟକ୍ରମରେ ଚାଲିଛି ରଥ କାମ, ଆମ ସହିତ ଅଛନ୍ତି ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ପ୍ରଚ୍ଛଦ ପଟରେ ଯେଉଁ କାର୍ଯ୍ୟକୁ ଆମେ ଦେଖେଇବୁ ଆପଣମାନଙ୍କୁ, ସେ କାର୍ଯ୍ୟ ଦେଖୁଛନ୍ତି, ସେଇ 14 ନାହାକା ସବୁ କାର୍ଯ୍ୟ ଚାଲିଛି। ଯେତେବେଳେ ଆପଣ ଦେଖିବେ ଯେଉଁ 14 ନାହାକା କାର୍ଯ୍ୟକ୍ରମ ଚାଲିଛି, ଆମ ସହିତ ଅଛନ୍ତି ଆଜି ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ସେବକ ବିଜୟ ମହାରଣା ବା ବିଜୟ ମହାପାତ୍ର, ଯାହାଙ୍କର ଜଣେ ଅନେକ ଅନେକ ବର୍ଷ ତାଙ୍କର ସେ ରଥ ନିର୍ମାଣର ଅଭିଜ୍ଞତା ରହିଛି। ପ୍ରତିବର୍ଷ ମଧ୍ୟ ଆମେ ତାଙ୍କର ଗ୍ରହଣ କରିଥାଉ କ'ଣ କେମିତି ଚାଲିଛି। ଯେତେବେଳେ ଦେଖୁଛନ୍ତି ଏ ଯେଉଁ 14 ନାହାକା, 14 ନାହାକାର କାର୍ଯ୍ୟ ଆପଣ ରଥ ଖଳାରେ ସୂତା ମରା ଚାଲିଛି। କାରଣ ସୂତା ପ୍ରତ୍ୟେକଟାରେ ସୂତା ମରା ହେବ, ସୂତା ନ ମରା ହେଲେ ମାପ ଆସିବନି। ସୂତା ତାଙ୍କର ସ୍ୱତନ୍ତ୍ର ଭାବରେ ସୂତା ମରା ରହିଥାଏ। ତୁମ୍ବ କୁହନ୍ତୁ, ଅର କୁହନ୍ତୁ, ଚଉତା କୁହନ୍ତୁ, ସବୁଠି ସୂତା ମରା ହେଲା ପରେ ତାଙ୍କର ସେ କାର୍ଯ୍ୟ ସେ କରିବେ ଯେଉଁ ଆସିଥାଏ। ତେଣୁ ଆଜି ଦେଖୁଛନ୍ତି ଯେଉଁ ଆପଣ ଆମ ସହିତ ଅଛନ୍ତି ବିଜୟ ମହାରଣା, ନିଶ୍ଚିତ ଭାବରେ ଆପଣଙ୍କୁ ସ୍ୱାଗତ କରିବୁ ଜୟ ଜଗନ୍ନାଥ ଟିଭିକୁ। କ'ଣ କହିବେ, ଆଜି ତ ବର୍ଷା, ଏ ବର୍ଷା ସତ୍ତ୍ୱେ ବି ଆପଣଙ୍କର ରଥରେ ରଥ ଖଳାରେ କାମ ଚାଲିଛି, କେବେ ବି ବନ୍ଦ ହେବନି। ଆଜିର ସବୁ କାର୍ଯ୍ୟ କ'ଣ କ'ଣ ଚାଲିଛି?
ଆଜି ଆମର ଦେଖନ୍ତୁ, ଆପଣ ଯାହା କହିଲେ, ବର୍ଷା ସତ୍ତ୍ୱେ ବି ରଥଖଳା ଚଳଚଞ୍ଚଳ ଅଛି। ଆମର ଏ କାମ ହେଲା ସେଇଆ, ଯେତେ ଖରା ହେଉ, ଯେତେ ବର୍ଷା ହେଉ, ଆମର କାରିଗରମାନେ ତାକୁ ଭ୍ରୂକ୍ଷେପ ନ କରି ରଥଖଳାରେ କାମ କରି। ୟା ବୋଲି ଯଦି ବର୍ଷା ଅପର୍ଯ୍ୟାପ୍ତ ପରିମାଣରେ କୁଢ଼େଇବ, ସେଠି କ'ଣ କାମ କରିହେବ? ଆସିକି ନିଶ୍ଚୟ ଛାତ ତଳେ ଆଶ୍ରୟ ନେଉଛୁ। ଆମର ସେଠି ଏବେ ଗୋଟେ ସେଟ୍ କରାଯାଇଛି ପ୍ରଶାସନ ତରଫରୁ, ଏଠି ଆମେ ଆଶ୍ରୟ ନେବୁ। କିନ୍ତୁ ଯେତେ ଦୂର ସମ୍ଭବ ଆମର ଶରୀର ସମ୍ଭାଳୁଛି ବର୍ଷାକୁ, ସେତେ ଦୂର ପର୍ଯ୍ୟନ୍ତ ଆମର କାମ ହେଉଥିବ। ଅସମ୍ଭାଳ ପରିସ୍ଥିତି ହେଲେ ଆସିକିରି ପାଲ ତଳେ ଆଶ୍ରୟ ନେବାକୁ ପଡ଼ିବ। 14 ନାହାକା ଆଜି ବର୍ତ୍ତମାନ ହଣା ଚାଲିଛି ରଥ କାମର। ଆଜି ପ୍ରଥମ କାମ 14 ନାହାକା ଆମେ ଆସି ଆଜି ପାଇଲୁ। 14 ନାହାକା ଆମର 9ଟି 14 ନାହାକା, 8ଟି 14 ନାହାକାର କାମ ଚାଲିଛି। ପର୍ଯ୍ୟାୟକ୍ରମେ ଲୋକମାନେ ତାକୁ ବର୍ଷାକୁ ଭ୍ରୂକ୍ଷେପ ନ କରି ହାଣୁଛନ୍ତି। ଦେଖୁଥିବେ ଆପଣ, ପୂର୍ବରୁ କ୍ୟାମେରା ପର୍ସନ ଦେଖେଇଥିବେ, ଲୋକମାନେ କାମ କରୁଛନ୍ତି। ଆଜି ଆଉ ଗୋଟିଏ ଚକର ସହିତ ଅର ସଂଯୋଗ କରାଯାଉଛି। ଆଜି ଆମର ସମ୍ପୂର୍ଣ୍ଣ ହୋଇଯିବ ସମସ୍ତଙ୍କ ରଥର ଅର, ସମସ୍ତ ରଥର ଅର ଆଜି ତୁମ୍ବ ସହିତ ଚକ ସବୁ ଚକରେ ଆଜି ଅର ସମ୍ପୂର୍ଣ୍ଣ ହେଇଯାଉଛି, ଲାଗିଯାଉଛି। ତାକୁ ସିଙ୍ଗଡ଼ା ବାଡ଼ିଆ କହୁଛନ୍ତି। ବୋଇମାନଙ୍କର ବର୍ତ୍ତମାନ ସିଙ୍ଗଡ଼ା ବାଡ଼ିଆ ଆରମ୍ଭ ହେଇଗଲାଣି, ସେମାନେ ସିଙ୍ଗଡ଼ା ବାଡ଼ୁଛନ୍ତି ଯାଇକରି। ସେଇଟା ଆସିଗଲା ପରେ ଆମ ପାଖରେ ପଇ ମଧ୍ୟ ମହଜୁଦ ଅଛି। ପଇ ଲାଗିଗଲା ପରେ ଚକ କାର୍ଯ୍ୟ ପଇ ବିନ୍ଧ କରିକି ଆଜି ଗୋଟିଏ ଚକର ଥିଲା ପଇ, ଗତକାଲି ଲାଗିଥିଲା, ଆଜି ସେଇଟା ସମ୍ପୂର୍ଣ୍ଣ ହେଇଗଲା। ଆଜି ଆଉ ଗୋଟେ ସିଙ୍ଗଡ଼ା ବାଡ଼ିଆ ହେଇକରି ଆସିଲେ ଚକ ସିଙ୍ଗଡ଼ା ବୁଝିପାରୁଥିବେ, ସିଙ୍ଗଡ଼ା ମାନେ କ'ଣ? ଆଜି ଖାଇବା ସିଙ୍ଗଡ଼ା ନୁହଁ, ଏଇ ଯେଉଁ ତୁମ୍ଭରେ ଅର ବାଡ଼ିଆ ପାଇଁ ଆକୁ କୁହାଯିବ ପାରମ୍ପରିକ ଭାଷା ଆମର। ସେ ହେଇଗଲା ପରେ ସେ ଚକରେ ମଧ୍ୟ ପଇ ଲାଗିଯିବ। ଏଇଭଳି ଭାବରେ ଆମର କାମ ଚାଲିଛି। ରଥ କାମ କାରିଗରମାନେ ସବୁ ବର୍ଷ ଏଇ କାମ କରି ଆସୁଛନ୍ତି, ଚଳିତ ବର୍ଷ ମଧ୍ୟ କରୁଛନ୍ତି। ଭ୍ରୂକ୍ଷେପ ନାହିଁ ବର୍ଷାକୁ, ଖରାକୁ ମଧ୍ୟ ଭ୍ରୂକ୍ଷେପ ନାହିଁ। ଆମ ପାଖରେ ଅଖ କାଠ ମଧ୍ୟ ଆଜି ଆସିକି ସକାଳୁ ଆମେ ଦେଖିଲୁ ପହଞ୍ଚି ଯାଇଛି। ହଁ, ପହଞ୍ଚିଲା 22 ଖଣ୍ଡ ଅସନ କାଠ ଆସିଛି, 10 ଖଣ୍ଡ ଢଉରା କାଠ ଆସିଛି। ସେ କାଠ ଆମର ଅନଲୋଡ଼ ହେଲା ପରେ ତାକୁ ଆମେ ନିର୍ଦ୍ଧାରିତ କରିବୁ କେଉଁଟା ଅଖ ହେବ କି ନାହିଁ। ବର୍ତ୍ତମାନ ସେ କାଠ ଆମ ପାଖକୁ ଆସିକି ପହଞ୍ଚିବ। ଅଳ୍ପ କିଛି ଦୂରରେ ସେ କାଠ ଖାଲି ହେଉଛି। ଏଇଭଳି ଭାବରେ କାମ ଚାଲିଛି।
ଯେତେବେଳେ ଅଖ ଆସି ପହଞ୍ଚି ଯାଇଛନ୍ତି, ଆପଣ କହୁଛନ୍ତି ଅଖ ନିଶ୍ଚିତ ଭାବରେ।
ପ୍ରତ୍ୟେକ ଅଖ ଯେଉଁ ନିର୍ଦ୍ଦିଷ୍ଟ ମାପ ରହିଥାଏ ଏବଂ ଯେଉଁ ଯେଉଁ ହବ କି ନାହିଁ ଆପଣ ଯେଉଁ ଦେଖିବେ, ଯାଞ୍ଚ କରିବେ।
କାହିଁକି ନା ସେ ଅଖ ଆମର ନାହାକ ଅଖ ଯେତିକି ଗୋଲେଇ, ତା ପାଖ ଅଖଟା ଯଦି କମ୍ ଗୋଲେଇ ହେଇଥିବ ତାହେଲେ ସିଏ ଠିକ୍ ହେବନି, ସେ ତାପରେ ଦଣ୍ଡା ସେଟ୍ ଠିକ୍ ନେବନି। ସେଇ ଅନୁସାରେ ଆମେ ତାର ଗୋଲେଇ ବି ଆମର ଅଛି, ଗୋଲେଇ ଦେଖିବୁ କେତେ କେତେ ଗୋଲେଇର କାଠ ଆସିବ ଯେଉଁଟାକି ଅଖ ପାଇଁ ଉପଯୁକ୍ତ। ନହେଲେ ରଥ ତିଆରି ହେଲା ପରେ ପୁରା ମାନେ ଜର୍କ କରିବ, ଅଖ ମଜବୁତ ନହେଲେ ସବୁଗୁଡ଼ାକ ଅସୁବିଧା ହେଇଯିବ। ତେଣୁ ଅଖ ଉପରେ ବେଶୀ ଆମର ଗୁରୁତ୍ୱ ରହୁଛି।
ବିଶେଷ ଭାବରେ ଅଖକୁ ଯେମିତି ପ୍ରାଧାନ୍ୟ ଦେଇଛନ୍ତି, ଏଇ ଯେଉଁ ନାହାକା ଆଜିର କାର୍ଯ୍ୟ ଯେଉଁ ଚାଲିଛି ରଥକଳାରେ, 14 ନାହାକା କଥା କହୁଛନ୍ତି, ରଥରେ 4 ନାହାକା ଅଛି, 14 ନାହାକା ଅଛି। ଗୋଟେ ଗୋଟେ ରଥରେ ନାହାକା କେତୋଟି ଲାଗେ? 4 ନାହାକା, 14 ନାହାକା, ନାହାକା କେତେଟି ଲାଗେ, କେଉଁ କାଠରେ?
14 4 18ଟି ନାହାକା। 18ଟି ନାହାକା ମଧ୍ୟରୁ 14 ନାହାକା ଉପରେ ଆମର ସେତେ ଗୁରୁତ୍ୱ ନଥାଏ, 4 ନାହାକା ଉପରେ ବିଶେଷ ଗୁରୁତ୍ୱ ଥାଏ। କାରଣ 4 ନାହାକା ଉପରେ ରଥ ସମ୍ପୂର୍ଣ୍ଣ ଠିଆ ହେଇଥାଏ। 4 ନାହାକା ଆସିନି ବର୍ତ୍ତମାନ, 4 ନାକା ଆସିଲେ ହଣା ହେବ। 4 ନାକା କାଠ ବର୍ତ୍ତମାନ ଦିଆହେଇନି। 14 ନାକା କାଠ ଯେହେତୁ 14 ନାକା ଗୁଡ଼ିକ ଫାଳିରେ ହେଉଛି, ସମୁଦ୍ର ଛଡ଼ା ଫଳା ହେଇକି ପଳେଇ ଆସିଥିଲା, ସେଇ କାଠରେ ଆମର 14 ନାକା ତିଆରି ଚାଲିଛି।
ନିଶ୍ଚିତ ଭାବରେ ଆମେ ଦେଖୁଛୁ ରଥଖଳାରେ ବାର୍ଷି ଦ୍ୱାରା ମହାରଣା ସେବକମାନେ ଆପଣଙ୍କର ତତ୍ତ୍ୱାବଧାନ ସେ କରୁଛନ୍ତି। ବର୍ଷା କାଠ ଓଦା ହେଇଛି, ଓଦା ହେବା ସତ୍ତ୍ୱେ ମଧ୍ୟ ବାର୍ଷିକି ଟିକେ ସତର୍କତାର ସହିତ କାଟିବାକୁ ପଡ଼ିଥାଏ।
ନିଶ୍ଚିତ, ନହେଲେ ବାର୍ଷି ହଣା ଗୋଟେ ଏଭଳି କାମ, ଟିକିଏ ଅସାବଧାନତା ହେଲେ କ୍ଷୟକ୍ଷତି ସୁନିଶ୍ଚିତ, କ୍ଷତ ହେବା ସୁନିଶ୍ଚିତ। ସେ ଅନୁସାରେ କାରିଗରମାନେ ଆମର ବହୁ ସତର୍କତାର ସହ କାମ କରୁଛନ୍ତି। ବର୍ଷା ଦିନରେ ମଧ୍ୟ ଆହୁରି ସତର୍କତା ଅବଲମ୍ବନ କରିବାକୁ ପଡ଼ୁଛି କାମ ଉପରେ।
ନିଶ୍ଚିତ ଭାବରେ ବର୍ଷା ଜନିତ ଯେତେବେଳେ କାଠ ଓଦା ହେଇଥାଏ ଟିକେ ସତର୍କତା ରହିବାକୁ ପଡ଼ିବ। ବାର୍ଷି ଚାଳନା ସମସ୍ତେ କରିପାରନ୍ତିନି, ସୁତେ ସୁତେକରେ କ୍ଷୟକ୍ଷତିରେ ପହଞ୍ଚେଇ ଦେଇ ପାରିଥାଏ ବୋଲି ନିଜେ ବିଶ୍ୱକର୍ମା ମାନେ ତାଙ୍କର ବିଶ୍ୱାସ ରଖୁଛନ୍ତି। କିନ୍ତୁ ପ୍ରଭୁଙ୍କୁ ଡାକି ସେ କାର୍ଯ୍ୟ ଚଲେଇଛନ୍ତି, ତଥାପି ଚାଲିଛି, ବାର୍ଷି ତାଙ୍କର କେବେ ବନ୍ଦ ହେଇନି। ଯେତେବେଳେ ରଥ ଖଳାରେ ଆମେ ଦେଖୁଛୁ ଆଜିର ବି ସେଇ 14 ନାହାକାରେ ଚଳଚଞ୍ଚଳ ଅଛନ୍ତି କାରିଗରମାନେ। ଆପଣ ଯେତେ ବର୍ଷ ହେଲା ରଥ କାର୍ଯ୍ୟ ଆସି କଲେଣି, ଅନେକ ବର୍ଷ ଆପଣଙ୍କର ଏଇ ସେବା ଦେଇଛନ୍ତି ମହାପ୍ରଭୁଙ୍କର, ସେମିତି ଗୋଟିଏ ଆଜି ଯେହେତୁ ବର୍ଷା ଜନିତ ଇଏ ପାଗ, ଆପଣମାନେ ବସିଛନ୍ତି, କାମ ଦେଖୁଛନ୍ତି, କାମ ବି ତଦାରଖ କରୁଛନ୍ତି, କାମ ବି ଭିତରେ କ'ଣ ହେଉଛି ତାକୁ ବି ଦେଖୁଛନ୍ତି, ପରଖୁଛନ୍ତି। ୟା ଭିତରେ ଆମର ଭକ୍ତବନ୍ଧୁମାନଙ୍କୁ ଏଇ ରଥ କାମର ଯେତେ ବର୍ଷ ରଥ ଆପଣ କଲେଣି, ଗୋଟିଏ ଅନୁଭୂତି କହିପାରିବେ?
ଅନୁଭୂତି ଏତିକି ଆମେ ଅନୁଭୂତି ଆଣିଛୁ ଯେ ପ୍ରଭୁଙ୍କ ଇଚ୍ଛାରେ ସବୁ ଏଠି ହେଉଛି, ପ୍ରଭୁଙ୍କ ବିନା ଇଚ୍ଛାରେ କିଛି ହେବନି। ତାଙ୍କ ଇଚ୍ଛା ନହେଲେ ପତ୍ରଟେ ବି ହଲିବନି। ଗୋଟେ ବର୍ଷ ବାହୁଡ଼ା ଯାତ୍ରାକୁ ରଥ ଆସିଲା, ଚକର ଅଧେ ଅଧେ ବୁଡ଼ିକିରି ଚାରିଆଡ଼େ ଜଳାର୍ଣ୍ଣବ ହେଇଯାଇଥାଏ। ଚକ ଅଧେ ଅଧେ ବୁଡ଼ିକି ଆସିଲା, ବ୍ରେକ୍ ମୋଟେ ପଡ଼ିଲାନି। ଏଭଳି ଅନ୍ୟ ଦିନମାନଙ୍କରେ ସାଙ୍ଗେ ସାଙ୍ଗେ ଲୋକ ଭିଡ଼ି ନେଇକରି ଗୋଟେ ପଟକୁ ମାରିଯାଏ, ବ୍ରେକ୍ ପଡ଼େ, ବ୍ରେକ୍ ପଡ଼ିଲା ପରେ ପୁଣି ମୋଡ଼ ଦିଆଯାଏ, ଆସେ। ସେଦିନ କିନ୍ତୁ ଦୀର୍ଘ ବାଟ ଆସିଲା ପରେ ବ୍ରେକ୍ ଦେଖାଯାଉନି, ବ୍ରେକ୍ ମଧ୍ୟ ପାଣିରେ ବୁଡ଼ିକିରି ଅଛି, ଚାରିଆଡ଼େ ଜଳାର୍ଣ୍ଣବ, ରଥ ବଢ଼ିଆ ମାରିକି ଆସିକିରି ଲାଗିଲା।
ମାନେ ଇଏ ଗୋଟେ ଅଦ୍ଭୁତ ବାହୁଡ଼ା ଯାତ୍ରା କଥା ଆପଣ କହୁଛନ୍ତି।
ଆଜ୍ଞା, ଇଏ ଅଦ୍ଭୁତ କଥା ନୁହେଁ, ମାନେ ଚକର ଅଧେ ବୁଡ଼ିଛି, ଚାରିଆଡ଼େ ପାଣି ତ ବଡ଼ଦାଣ୍ଡରେ ସେ ହେଇନି, ଏବେ ସିନା ପାଣି ହେଉନି, ଆଗେ ସବୁ ପାଣି ହେଇଯାଉଛେ। ବଡ଼ ଡାକ୍ତରଖାନାରେ ଆସିବେ ମାନେ ପୁରା ଗୋଟେ ଗୋଟେ ଅଟୋର ଅଧେ ବୁଡ଼ି ଯାଇଥିବ, ସେଇ ଅନୁସାରେ ରଥ ଚକ ବୁଡ଼ି ଯାଇଥାଏ। ବ୍ରେକ୍ ଲୋକ ଧରିଛନ୍ତି, କିନ୍ତୁ ରଥ ଚାର ପୁରା ଜମିକିରି ପ୍ରଭୁ ଆଣୁଥାନ୍ତି। ମୋଡ଼ ଯେଉଁଠି ଖାଲି ଦୌଡ଼ିକି ବାଗେଇ ଦେଲେ ରଥ ବଢ଼ିଆ ମାରେ ମୋଡ଼ ହେଇକିରି ପଳେଇ ଆସୁଥାଏ। ପୁଣି ପାଣି ଛାଡ଼ିଲା ବେଳକୁ ସମ୍ପୂର୍ଣ୍ଣ ଚକ ଦେଖାଗଲା, ତାପରେ ସେଠି ସାଙ୍ଗେ ସାଙ୍ଗେ ମୋଡ଼ ପଡ଼ିଲା, କିନ୍ତୁ ପାଣି ଭିତରଟା ଆଗ କିଛି ଅସୁବିଧା ହେଇନି, ପ୍ରଭୁ ଠିକ୍ ମାନେ ତାର ରଥକୁ ନେଇ ଆସିଛନ୍ତି ଶୁଖିଲା ଜାଗାକୁ।
ପ୍ରକୃତରେ ରଥ ଚାଲିବା, ରଥ ନିର୍ମାଣ ସବୁକିଛି ମହାପ୍ରଭୁଙ୍କ ହାତରେ ସେ ରଖିଥାନ୍ତି। ଯେମିତି କହିଲେ ବାହୁଡ଼ା ଯାତ୍ରାକୁ ବର୍ଷା ଜନିତ ବଡ଼ସଂଘ ପାଖରେ ଘୋଡ଼ା ଗୋଡ଼କୁ ଲାଗିଲା ଭଳି ପାଣି ଥିଲା, ଘୋଡ଼ା ସତେ ଯେମିତି ପାଣିରେ ପହଁରୁଛି ସେମିତି ଅନୁଭବ ସମସ୍ତେ କରିଛନ୍ତି। ତା ସତ୍ତ୍ୱେ ବି କୌଣସି ପ୍ରକାର କ୍ଷୟକ୍ଷତି ହେଇନି। ସେଇଠି ବିଶ୍ୱାସ କରନ୍ତି ଯେ ରଥ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁ ନିଅନ୍ତି, ମହାପ୍ରଭୁ ଆଣନ୍ତି। ଯେଉଁ ଏ ବିଶ୍ୱାସ ଏଠି ଆପଣଙ୍କର ଆସିଛି, ସମସ୍ତଙ୍କର ବି ଆସିଛି। ଯେତେବେଳେ ରଥ କାର୍ଯ୍ୟ ଆପଣ କରନ୍ତି, ସେମିତି କିଛି କେଉଁ ବର୍ଷ ଏମିତି କିଛି ବିପଦରୁ ଆପଣ ଉଦ୍ଧାର କରିଛନ୍ତି ମହାପ୍ରଭୁ?
ହଁ, ନିଶ୍ଚିତ ଭାବରେ ବିପଦରୁ ଉଦ୍ଧାର, କେତେ କେତେ ବିପଦରୁ ଆମେ ଉଦ୍ଧାର ପାଇଛୁ। ବାରିସିରେ ହାଣୁଥିବୁ, ଗୋଡ଼ରେ ବାରିସି ବାଜିଯିବ, ସାଙ୍ଗେ ସାଙ୍ଗେ ଅଛନ୍ତି ଏଠି ମେଡ଼ିକାଲ ଟିମ୍ ଅଛନ୍ତି, ଇଏ କରିବେ, କିନ୍ତୁ ସେ କ୍ଷତ ଖୁବ୍ ଅଳ୍ପ ଦିନରେ ଶୁଖିଯିବ। କିନ୍ତୁ ଆମର ତାପରେ ଆଉ ଗୋଟେ କଥା ହେଉଛି, ବିଶେଷ କରି ମୋ କଥା ମୁଁ କହୁଛି, ଉଚ୍ଚ ରକ୍ତଚାପ ରୋଗୀ ମୁଁ। ଔଷଧ ନ ଖାଇଲେ, ବ୍ଲଡ଼ ପ୍ରେସର ପାଇଁ ଉଚ୍ଚ ରକ୍ତଚାପ ଔଷଧ ନ ଖାଇଲେ ଡକ୍ଟର ମନା କରିଛନ୍ତି ସବୁଦିନ ଖାଇବାକୁ, କିନ୍ତୁ ରଥ କାମରେ ଗୋଟେ ଦିନ ମନେ ପଡ଼େନି, ଏମିତି 15 ଦିନ ପଳାଏ, କିନ୍ତୁ ତା ଭିତରେ କିଛି ହଏନି। 15 ଦିନ ପଳେଇଥିଲେ ମଧ୍ୟ 15 ଦିନ ପରେ ମନେ ପଡ଼ିବ ଯେ ଆରେ ମୁଁ ତ ଔଷଧ ଖାଇନି, କିନ୍ତୁ ମୁଁ କିଛି ଅସୁବିଧା ଫିଲ୍ କରିନଥିବି।
ତାପରେ ପୁଣି ମନେ ପଡ଼ିଲେ ଔଷଧ ଖାଇବ ଅବଶ୍ୟ, କିନ୍ତୁ ଔଷଧ ନ ଖାଇଲେ ମଧ୍ୟ ପ୍ରଭୁ ତାଙ୍କ କାର୍ଯ୍ୟରେ କାଳେ ବ୍ୟାଘାତ ସୃଷ୍ଟି ହେବ, ତେଣୁ ସେଇ ଶରୀର ଖରାପ କିଛି ମାନେ ଆଣନ୍ତିନି।
ପ୍ରକୃତରେ ଅଙ୍ଗେ ଅଙ୍ଗେ ଆପଣ ପ୍ରଭୁଙ୍କର କୃପାକୁ ଅନୁଭବ କରୁଛନ୍ତି। ଆପଣଙ୍କର କଥା ଯାହା କହୁଛି, ରକ୍ତଜନିତ ରୋଗରେ ଆପଣ ଯେତେବେଳେ ପୀଡ଼ିତ ଅଛନ୍ତି, ପ୍ରତିଦିନ ଔଷଧ ସେବନ ବାଧ୍ୟ। ତେଣୁ ଆପଣ କହୁଛନ୍ତି ଯେଉଁଦିନ ବାଉଳାରେ ମନ ନ ପଡ଼ିଛି ଖାଇନାହାନ୍ତି, ଅନ୍ୟ ଦିନମାନଙ୍କରେ ଜାଣିଯିବେ ଆଜି କାହିଁ ଏମିତି ଲାଗୁଛି, କିନ୍ତୁ ଏଇ ଦିନମାନଙ୍କରେ ରଥ ଖଳାରେ ଆପଣ କିଛି ଅନୁଭବ କରନ୍ତି?
ଆଜ୍ଞା, ନିଶ୍ଚିତ କଥା। କାହିଁକି ଏଇଟା ହିଁ ପ୍ରଭୁଙ୍କର କୃପା ଏବଂ ପ୍ରଭୁ ଆମକୁ ସୁରକ୍ଷିତ ରଖିଥାନ୍ତି। ଆଉ ଗୋଟେ ଅନୁଭୂତି ହେଉଛି, 2020 ମସିହାରେ ଯେତେବେଳେ ଆମେ କାମ କଲୁ, କରୋନା ଟାଇମ୍, ଆମର ଅକ୍ଷୟ ତୃତୀୟା ପରେ ପରେ କାର୍ଯ୍ୟ ଆରମ୍ଭ ହେବା କଥା, ହେଲା ନାହିଁ। 12 ଦିନ ପରେ 13 ଦିନ କାର୍ଯ୍ୟ ଆରମ୍ଭ ହେଲା। ଭଉଁରୀକି ଯୋଡ଼େ ଚକ ଡେରା ହେବ କେମିତି? କ'ଣ ଏମିତି କୃପା ହେଲା ପ୍ରଭୁଙ୍କର, ଭଉଣୀକି ଯୋଡ଼େ ଚକ ଡେରା ହେଇକରି ମଧ୍ୟ ଆହୁରି ଯୋଡ଼େ ଚକ ତିଆରି ହେଇକରି ଥୁଆ ହେଇଥିଲା, ବୁଝିଲେ କି? ସେଇ ଅନୁସାରେ ଆମେ ପ୍ରଭୁଙ୍କୁ ସ୍ମରଣ କରୁ, ପ୍ରଭୁ ଆପଣଙ୍କ କାମ ଆପଣ ହିଁ ନିଜେ କରୁଛନ୍ତି। ତାପରେ ସମସ୍ତଙ୍କର କୋଭିଡ଼ ଟେଷ୍ଟ ହେଲା, ଆମର କେଉଁ ଗୋଟେ କାରିଗରର ଏଠି କୋଭିଡ଼ ବାହାରିଲାନି। ଯଦି କୋଭିଡ଼ ବାହାରିଥାନ୍ତା, ସେ କାରିଗର ଆଇସୋଲେସନରେ ରହିଥାନ୍ତେ, କିନ୍ତୁ କୌଣସି କୋଭିଡ଼ ସେଦିନ ବାହାରିଲାନି। କେଉଁ କାରିଗରର କରୋନା ବାହାରି ନଥିଲା ସେ ବର୍ଷ।
ପ୍ରକୃତରେ ଯେଉଁ ସେତେବେଳର ଅନୁଭବ କହୁଛନ୍ତି, ଦୂରତ୍ୱ ଯେତେବେଳେ ଅବଲମ୍ବନ କରୁଥିଲେ, ଆପଣଙ୍କର ରଥ କଳାରେ କୌଣସି ପ୍ରକାର କେହି କାରିଗର ଦୂରତ୍ୱ ଅବଲମ୍ବନ କରୁନଥିଲେ, କିନ୍ତୁ ଇଏ ପ୍ରଭୁଙ୍କର କୃପା।
ନିଶ୍ଚିତ ଭାବରେ, ନହେଲେ ସମସ୍ତେ କରୋନା ଆକ୍ରାନ୍ତ ହେବାର ସମ୍ଭାବନା ଥିଲେ ମଧ୍ୟ କେହି ସେତେବେଳେ କରୋନାରେ ଆକ୍ରାନ୍ତ ହେଇନଥିଲେ ଏବଂ ପ୍ରଭୁଙ୍କ କାର୍ଯ୍ୟ ପ୍ରଭୁ ଠିକ୍ ସେ କରିନେଇଥିଲେ।
ଆପଣ ଯେତେବେଳେ ପ୍ରଭୁଙ୍କର ଏପଟେ ବିଶ୍ୱକର୍ମାର ସେବା ପ୍ରଭୁ ଦେଇଛନ୍ତି, ଏପଟେ ଆପଣଙ୍କର ସଙ୍ଗୀତ ସେବା ମଧ୍ୟ ଦେଇଛନ୍ତି, ଏମିତି ରଥ କାମ କରୁଥିବେ, ହଠାତ୍ ପ୍ରଭୁଙ୍କର ମନେ ପଡ଼େ, ପ୍ରଭୁଙ୍କ ପାଇଁ ଏମିତି ରଥ କାମ ଚାଲୁଥିବ, ଗୀତ ବୋଲନ୍ତି, ସଙ୍ଗୀତ ବୋଲନ୍ତି?
ନାଇଁ, ଏ କାମ ଆଉ ସଙ୍ଗୀତ ଏ ସମ୍ପୂର୍ଣ୍ଣ ଅଲଗା ପରିବେଶ। ଏ ପରିବେଶରେ ସଙ୍ଗୀତ ବୋଲିବା ଆଉ ତାପରେ ଲୋକଙ୍କ ସହିତ କାମ କର୍ମମୁଖର ଅବସ୍ଥାରେ ଆମେ ଯେହେତୁ ମୁଖ୍ୟ ହେଇକି ରହୁଛୁ, ଲୋକଙ୍କ ସହିତ ମାନେ ପାଟି କରି କହିବାକୁ ହୁଏ, ତେଣୁ ସଙ୍ଗୀତ କଲେ ସେଇ ଅନୁସାରେ ଭଏସ୍କୁ ରଖିବାକୁ ହେବ, ଜଗିବାକୁ ପଡ଼ିବ। ଏଠି ଆଉ ସଙ୍ଗୀତ କଥା ଭାବିଲେ ଅସୁବିଧା। ସଙ୍ଗୀତ ବେଳାରେ ସଙ୍ଗୀତ, ଏ କାମ ସରିଲେ ପ୍ରଭୁଙ୍କର ପୁଣି ସଙ୍ଗୀତ।
ଯାହା ପ୍ରତ୍ୟେକ ସେବାକୁ ଆପଣ କେଉଁଠି କେଉଁଠି କରାଯାଏ, ଯେମିତି ମାଜଣା ମଣ୍ଡପରେ ଗଲେ ଆପଣ ସଙ୍ଗୀତର ସେବା ଭିତରେ ବୁଡ଼ି ଯାଆନ୍ତି, ରଥ ଖଳାକୁ ଆସିଲେ ରଥ ନିର୍ମାଣରେ ଆପଣ ବୁଡ଼ି ଯାଆନ୍ତି। ଏ ରଥ ନିର୍ମାଣ ଯେବେଠୁ ଆରମ୍ଭ ହୁଏ, ଅକ୍ଷୟ ତୃତୀୟାଠୁ ଆପଣ ଆରମ୍ଭ କରନ୍ତି, ଅକ୍ଷୟ ତୃତୀୟା ଠାରୁ ଆପଣ ସରିଲା ପର୍ଯ୍ୟନ୍ତ, ନବ ସିଂହଦ୍ୱାରକୁ ରଥ ଯିବା ପର୍ଯ୍ୟନ୍ତ କାର୍ଯ୍ୟ ଚାଲିଥାଏ?
ହଁ, ଆମର ଅକ୍ଷୟ ତୃତୀୟା ଠାରୁ ପ୍ରଭୁଙ୍କର ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଆମର କାର୍ଯ୍ୟ ଥାଏ। ଆମେ ଅକ୍ଷୟ ତୃତୀୟା ଠାରୁ ରଥ କାର୍ଯ୍ୟ ଆରମ୍ଭ କଲୁ। ଶ୍ରୀଗୁଣ୍ଡିଚା ଦିନ ରଥ ସହିତ ଆମେ ରହିବୁ, ଦକ୍ଷିଣୀ ମୋଡ଼ ଦିନ ରହିବୁ। ତା ଭିତରେ ଯଦି କିଛି ତ୍ରୁଟି ଦେଖାଗଲା ରଥର, କୌଣସି ରଥର, ଆମେ ଯେତେକ ଶାଢ଼ୀ ବନ୍ଧା କାରିଗର ଅଛୁ, ଧର ମୁଁ ହେଲି ଜଗନ୍ନାଥଙ୍କ ରଥର, କିନ୍ତୁ ତ୍ରୁଟି ଦେଖାଗଲେ ଗୁଣ୍ଡିଚା ବାହୁଡ଼ା ଭିତରେ ସବୁ ରଥ ପାଇଁ ଆମେ ରେସ୍ପନ୍ସିବିଲିଟି ଅଛୁ। କାରଣ କେବଳ ଆମରି ଜଗନ୍ନାଥଙ୍କ ରଥ ପାଇଁ ଆମେ ନୁହେଁ, ଆମେ ଶାଢ଼ୀ ବନ୍ଧା ଯେତେକ ଅଛୁ ସବୁ ଯେକୌଣସି ରଥର ତ୍ରୁଟି ହେଉ, ଆମେ ସବୁ ଯାଇ ତାକୁ ସୁଧାରିବୁ, ତ୍ରୁଟି ସମ୍ପାଦନ କରିବୁ। ତାପରେ ପ୍ରଭୁଙ୍କ ବାହୁଡ଼ା ଯାତ୍ରାରେ ସମସ୍ତେ ଯେ ଯାହା ରଥରେ ଯିଏ ଆସିବୁ। ବାହୁଡ଼ା ଯାତ୍ରାରେ ସିଂହ ଦ୍ୱାରେ ତିନୋଟି ଯାକ ରଥ ଲାଗିଗଲା ପରେ ଆମେ ଖୁସି।
ଆମେ ଭାବୁଛେ ରଥ ଖଳାରେ ଯେତେବେଳେ କାର୍ଯ୍ୟ ଚାଲିଛି, ରଥ ନିର୍ମାଣ ଚାଲିଛି, ଆପଣଙ୍କର ସେବା ଚାଲିଛି, ତା ସତ୍ତ୍ୱେ ବି ଆପଣ କହୁଛନ୍ତି ଗୁଣ୍ଡିଚା ଦିନ ସେବା ଅଛି, ଦକ୍ଷିଣ ମୋଡ଼ ଦିନ ସେବା ଅଛି, ବାହୁଡ଼ା ଦିନ ସେବା ଅଛି, ରଥ ଲାଗିଲା ପର୍ଯ୍ୟନ୍ତ ଆପଣଙ୍କର ସେବା ଅଛି। ଯେଉଁ କହିଲେ ଗୁଣ୍ଡିଚା ଦିନ ଯେତେବେଳେ ରଥ ସିଂହଦ୍ୱାର ଲାଗିଯାଏ, ଆପଣଙ୍କର ସେଇ ଦିନର ସେବା କ'ଣ ରହିଥାଏ?
ଗୁଣ୍ଡିଚା ଦିନ ନୁହେଁ, ନେତ୍ରୋତ୍ସବ ଦିନ ତିନୋଟି ଯାକ ରଥ ସିଂହଦ୍ୱାର ଲାଗେ। ବାହୁଡ଼ା ଦିନ ଗୁଣ୍ଡିଚା ମନ୍ଦିରରୁ ଆସିକି ସିଂହଦ୍ୱାର ଲାଗେ। ନେତ୍ରୋତ୍ସବ ଦିନ ଯେତେବେଳେ ସିଂହଦ୍ୱାର ରଥ ଲାଗିଯିବ, ଦେଖନ୍ତୁ ଇଏ ଗୋଟେ ବ୍ୟତିକ୍ରମ, ମାନେ କେତେ ଆଚମ୍ବିତ କଥା, ମାନେ ତିନୋଟି ଯାକ ରଥ ଏଠି ପଛକୁ ପଛ ତିଆରି ହୁଏ, ପଛକୁ ପଛ ତିଆରି ହୁଏ, କିନ୍ତୁ ଦରକାର ପଡ଼ିଲେ ସିଂହଦ୍ୱାରେ ଠିକ୍ ସେ ପହଞ୍ଚି ଯାଇଥାଏ, ମାନେ ପୁରା ଠିକ୍ ଭାବରେ ତିନୋଟି ଯାକ ରଥ ଦଣ୍ଡାୟମାନ ହୋଇଯାଏ ମାନେ ସିଂହଦ୍ୱାର ମୁହଁରେ ପ୍ରଭୁଙ୍କର। କିନ୍ତୁ ବାହୁଡ଼ା ଯାତ୍ରାରେ ତିନୋଟି ଯାକ ରଥ ଗୁଣ୍ଡିଚା ମନ୍ଦିରରୁ ଆସନ୍ତି, କିନ୍ତୁ ଠିକ୍ ଭାବରେ ଲାଗିପାରନ୍ତିନି। ବେଳେବେଳେ ନନ୍ଦିଘୋଷ ସହିତ ସୁଭଦ୍ରାଙ୍କ ରଥ ପଛପଟେ ନନ୍ଦିଘୋଷ ଲାଗିଯାଇଥିବେ, ସୁଭଦ୍ରାଙ୍କ ରଥ ବଳଭଦ୍ରଙ୍କ ପଛପଟେ, ଏମିତିକିରି ହୁଏ, କିନ୍ତୁ ଆଗ ପଛ ହୁଅନ୍ତି।
ଆଗ ପଛ ହୁଅନ୍ତି।
କିନ୍ତୁ ଆପଣ ଯଦି କହିବେ ଏଠି ମାନେ ତିନୋଟି ଜାଗା ରଥ ଦରକାର ପଡ଼ିଲେ ସିଂହଦ୍ୱାର ତ ତିଆରି ଥାନ୍ତେ, ଏଠି କାହିଁକି ତିଆରି ହୁଅନ୍ତି, ପଛକୁ ପଛ ତିଆରି ହୁଅନ୍ତି? ସିଂହଦ୍ୱାର ତିଆରି ପାରିଥାନ୍ତେ, ତିନୋଟି ଜାଗା ରଥ ପୁରା ଦଣ୍ଡାୟମାନ ହେଇଥାନ୍ତେ, ଅକ୍ଷୟ ତୃତୀୟା ଠାରୁ ହେଇଥାନ୍ତେ।
ତେଣୁ ଆପଣ ଯେଉଁ କହୁଛନ୍ତି ଏଡ଼େ ବଡ଼ ରଥ, ମହାପ୍ରଭୁଙ୍କର ତିନି ଗୋଟି ରଥ ନିର୍ମାଣ କରାଯାଉଛି, ଆପଣ ମୁଖ୍ୟ ଦାୟିତ୍ୱ ହିସାବରେ, ମୁଖ୍ୟ ବିଶ୍ୱକର୍ମା ସେବା ହିସାବରେ ସବୁ ତଦାରଖ କରିକି ରଥ କାମ ସମ୍ପୂର୍ଣ୍ଣ ହେଇଗଲା, ରଥ ସିଂହଦ୍ୱାରକୁ ଯିବ, ନବଯୌବନ ଦର୍ଶନ ଯେଉଁ ଆପଣ କହୁଛନ୍ତି, ଏଠୁ ରଥ ଖଳାରୁ ସିଂହଦ୍ୱାରକୁ ରଥ ନେବା ପୂର୍ବରୁ
ତାର ବି ଗୋଟେ କାରଣ ଅଛି। ଆପଣ ନିଜେ ଭେହିକିଲ୍ ଚଲାଉଛନ୍ତି, ଗୋଟେ ଗାଡ଼ିକି ନେଉଛନ୍ତି ଗ୍ୟାରେଜକୁ ଠିକ୍ କରିବାକୁ, ସିଏ ଆପଣଙ୍କ ଗାଡ଼ି ଟିକେ ଠିକ୍ କରିଦେଲା ପରେ ଆଗ ନିଜେ ଟ୍ରାଏଲ୍ ନେଉଛି ନା ନାହିଁ? ସେଇଭଳି ଭାବରେ ରଥ ତିନୋଟି ଏଠି ତିଆରି ହେଇଯାଉଛି। ଏଠୁ ସିଂହଦ୍ୱାରକୁ ଯିବାଟା ହେଉଛି ଗୋଟେ ଟ୍ରାଏଲ୍। ଦରକାର ପଡ଼ିଲେ ଗୋଟେ ଗୋଟେ ବର୍ଷ ଏମିତି ଗୋଟେ ବର୍ଷ ଆସିଛି, ବଳଭଦ୍ରଙ୍କ ରଥର ଗୋଟେ ଅଖ ଗୋଟେ ମୋଡ଼ି ହେଇଗଲା ସିଂହଦ୍ୱାରକୁ ଯିବା ସମୟରେ। ଯଦି ସେଟା ଗୁଣ୍ଡିଚା ଦିନ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା ପରିସ୍ଥିତି? ତେଣୁ ଇଏ ବି ଗୋଟେ ପରୀକ୍ଷା। ତିନୋଟି ଯାକ ରଥ ଏଠି ତିଆରି ହେଉଛି, ନେତ୍ର ଉତ୍ସବ ଦିନ ସେଠି ଯାଇକି ଲାଗିଗଲା ପରେ ଆମେ ପୁଣି ଚେକ୍ କରିଦେବୁ କେଉଁଠି କ'ଣ ଅସୁବିଧା ହେଇଗଲା କି ନାଇଁ, କିଛି ଅସୁବିଧା ହେଇନି, ରଥ ଠିକ୍ ଅଛି, ତାପରେ ପ୍ରଭୁ ଯାତ୍ରା କରିବେ।
ଯେତେବେଳେ ଆପଣ କହୁଛନ୍ତି ଆପଣଙ୍କର କାର୍ଯ୍ୟ ସରିଗଲା, ରଥ ପୂର୍ଣ୍ଣାଙ୍ଗ ହେଇଗଲା, ସେ ନେତ୍ର ଉତ୍ସବ ଦିନ ଯେତେବେଳେ ରଥ ଖଳାରୁ ଟଣା ହେବ ସିଂହଦ୍ୱାର ପର୍ଯ୍ୟନ୍ତ, ସେତେବେଳେ ଆପଣଙ୍କର ଭୂମିକା କ'ଣ ଥାଏ ବା ରଥକୁ ସିଂହଦ୍ୱାରକୁ ରଥ ସମ୍ପୂର୍ଣ୍ଣ ଚାଲିବା ସକ୍ଷମ ଅଛି ବୋଲି ଆପଣ କୁହନ୍ତି ନା କିଏ କୁହନ୍ତି?
ନାଇଁ, ଆମେ ତ କହିବା ଆମର ଏବେ ସବୁ ଯନ୍ତ୍ରୀମାନେ ଅଛନ୍ତି, ତାର ସାର୍ଟିଫିକେଟ୍ ଦେଉଛନ୍ତି। ରଥ ଏବେ ସିନା ହେଇଗଲା, ପୂର୍ବ କାଳରେ ଆମ ବାବାଙ୍କ ପିଲାଦିନ ସବୁ ନଥିଲା, ଏବେ ସବୁ ଏମିତି ହେଇଯାଇଛି, ସିଷ୍ଟମ୍ ହେଇଯାଇଛି। ଆମର ନେତ୍ର ଉତ୍ସବ ଦିନ ଯେତେବେଳେ ପ୍ରଭୁଙ୍କର ଆଜ୍ଞାମାଳ ଆସିଯିବ, ଆମେ ସମସ୍ତେ ରଥ ଟାଣିବାକୁ ମାନେ ପୋଲିସ ବାହିନୀ ମାନେ ରଥ ଟାଣିବାକୁ ବେଗର ହେଇପଡ଼ିବେ, ଘଣ୍ଟ ବାଜିବ। ସେତେବେଳେ ଆମେ ଦେଖୁଥିବୁ ଆମର କେଉଁ ଚକ ଠିକ୍ ବୁଲିଲା କିଏ ନ ବୁଲିଲା, ତଳେ ଥାଇକିରି ଦେଖୁଥିବୁ କିଏ ଅଟକିଲା, କିଏ କ'ଣ କାହାର ତ୍ରୁଟି କିଛି ରହିଲା, ସେ ତ୍ରୁଟି ସବୁ ଆମେ ଦେଖିବୁ ଏବଂ ତାକୁ ସିଂହଦ୍ୱାର ଗଲା ମାତ୍ରକେ ଆମେ ତାକୁ ସଜାଡ଼ି ଦେଇଥିବୁ।
ଭଲ କଥାଟେ କହିଲେ। ଆପଣଙ୍କ ପାଇଁ ଇଏ ଯେଉଁ କହିଲେ ରଥର ଯିବା ପାଇଁ ଠିକ୍ ଅଛି କି ନାହିଁ ପରୀକ୍ଷା ମହାପ୍ରଭୁ ରଖିଥାନ୍ତି। ଗୋଟିଏ ପଟେ ଆଜ୍ଞାମାଳ ଯେତେବେଳେ ଲାଗି ହେଇଯାଏ ସେତେବେଳେ ଆପଣମାନଙ୍କର ବିଶ୍ୱାସ ଆସେ, ଯାହା ବି ତ୍ରୁଟି ଥିବ ମହାପ୍ରଭୁ ସମାଧାନ କରିଥିବେ, ଏ ବିଶ୍ୱାସ ଆପଣଙ୍କର ଅଛି। ଆଜ୍ଞାମାଳ ଯେତେବେଳେ ଆସି ଲାଗି ହେବ ରଥରେ, ତାପରେ ଟଣା ହେବ। ଯେତେବେଳେ ରଥ ଖଳାରୁ ସିଂହଦ୍ୱାରକୁ ଟଣା ହୁଏ, ଆପଣଙ୍କର ସେଇଦିନ କେବଳ ଲକ୍ଷ୍ୟ କରନ୍ତି ଚକା ଠିକ୍ ସେ ବୁଲୁଛି କି ନାହିଁ?
ଚକ ତ ହେଲା ମେନ୍ ନା। ଆପଣ ଗୋଟେ ଗାଡ଼ି ଚଲାଉଛନ୍ତି ମାନେ ଆପଣଙ୍କର ଚକାଟା ହେଲା ମେନ୍। ଚକରେ ଯଦି ପ୍ରେସର ପଡ଼ୁଛି ଆପଣ ସେଇଟା ଅଟକିଲେ। ତେଣୁ ମୁଖ୍ୟତଃ ହେଉଛି ଇଏ ତ ପ୍ରେସର ଚକା ନୁହେଁ, ଇଏ ହେଲା ଆମର ନିଦା ଚକ, କାଠ ଚକ। ତେଣୁ ସେ ଚକଟି ଯଦି ଠିକ୍ ସେ ବୁଲୁଛି ଏବଂ ଅଖ ଠିକ୍ ଅଛି, କେଉଁ ଅଖ କ'ଣ ଦବିଲା କି କ'ଣ ହେଲା, କେଉଁଠି ଦଣ୍ଡାରୁ ଅଖ କଣ୍ଟା ଛାଡ଼ିଲା, ଏଇସବୁଟାକୁ ପରୀକ୍ଷା ନିରୀକ୍ଷଣ କରିଦେଲେ ଆଉ କିଛି ଅସୁବିଧା ନଥାଏ। ରଥର କେଉଁଠି କେଉଁଠୁ କଣ୍ଟା ଖସିଯାଇଛି, ସେ ଚାଲିଲା ବେଳେ ସବୁ କାଠ ତ ଆମର ପ୍ଲେନ୍ କାଠ ନୁହେଁ ନା, ଗଣ୍ଠି କାଠ, ବଙ୍କା କାଠ, ତାକୁ ଆମେ ସିଧା କରିକିରି ମାନେ ମେଜରମେଣ୍ଟ କରିକି ଦେଖିକିରି ଏ କାମ ହେଇଥାଏ ପ୍ରଭୁଙ୍କର।
ପ୍ରକୃତରେ ଏଡ଼େ ବଡ଼ ରଥ ପ୍ରଭୁଙ୍କର, ଆପଣ ତ ନିଜେ କରୁଛନ୍ତି, ରଥ ନିର୍ମାଣ କରୁଛନ୍ତି ପ୍ରଭୁଙ୍କ ଆଜ୍ଞାରେ, କେଉଁ ଅଂଶଟି ବିଶେଷ ଭାବରେ ଗୁରୁତ୍ୱ ରହିଥାଏ ଏବଂ କେଉଁ ଅଂଶ ବିଶେଷ କଲାବେଳକୁ ଆପଣଙ୍କୁ ବେଶୀ କଠିନ ଲାଗିଥାଏ?
ସବୁର ମୂଳ କାରଣ ହେଉଛି ଚକ, ଅଖ, ଦଣ୍ଡା। ରଥର ମୁଖ୍ୟ ଜିନିଷ ହେଉଛି ଚକ, ତାପରେ ଅଖ, ତାପରେ ଦଣ୍ଡା। ଏଇତକ ଆମେ ବେଶୀ ନଜର ଦେଇଥାଉ, ୟା ଉପରେ ବେଶୀ ଆମର ନଜର ଥାଏ। ଚକ ଗୁଡ଼ିକ କିପରି ସୁରକ୍ଷିତ ଭାବରେ ନିଖୁଣ ଭାବରେ ବାହାରି ପଡ଼ିବ ସେଥିପ୍ରତି ଆମର ବିଶେଷ ଦୃଷ୍ଟି ଥାଏ। ଯଦି କେଉଁ ପଇ ଆମର ଫାଟିଗଲା କ'ଣ ହେଲା, ସେଥିରେ ଆମେ ପଇ ପ୍ଲେଟ୍ ବାଡ଼େଇବୁ, କ'ଣ କରିବୁ କି ଚାନ୍ଦି ବାଡ଼ିଆ ହେଉଛି, କିନ୍ତୁ ମନ ଭିତରେ ଥିବ କେମିତି ଏଇଟା ନ ଫାଟୁ, ପ୍ରଭୁଙ୍କ କୃପାରୁ ନ ଫାଟୁ। ଯେତେବେଳେ ମୁଁ ଚକ ବସି ବିଲେଇ କରେ, ମାନେ ବିଲେଇ ମାନେ ଏଇ ଯେଉଁ ବାଡ଼େ ଏମିତି ବାଡ଼ିଆ ହୁଏ, ପ୍ରଭୁଙ୍କୁ ଡାକେ, ପ୍ରଭୁ କେଉଁ ଚକ କିଛି ନ ହଉ ଯେମିତି, ଏବଂ ସେଇ ଅନୁସାରେ ଆମର ପ୍ରଭୁ କୃପା କରିଥାନ୍ତି। ତଥାପି ଗୋଟେ ଗୋଟେ ଚକ ଆମର ଫାଟି ଯାଇଥାଏ ଏବଂ ସେଥିରେ ଆମେ ପଇ ପ୍ଲେଟ୍ କିମ୍ବା ଚାନ୍ଦି you clamp ଅଛି ବାଡ଼େଇଥାଉ।
ଆପଣ ଯେତେବେଳେ ବିଲେଇ ବାଡ଼ିଆ ହୁଏ, ଆମେ ଦେଖୁଛୁ ତୁମ୍ବ ଉପରେ ମଧ୍ୟ ଭାଗରେ ଆପଣ ବସନ୍ତି ଏବଂ ବସିକି କେତେ ଯେଉଁ ପଇ ବିଲେଇ ବାଡ଼ଉଥିବେ, ଭୋଇ ସେବକ ତାଙ୍କର ବାଡ଼ଉଥିବେ, ଆପଣ ଦେଖନ୍ତି। ସେ ଦେଖିବା ଭିତରେ ଯେଉଁ ପଇରେ ତ କଣ୍ଟା ଲାଗୁନି, ସେ କେମିତି କ'ଣ କେମିତି ମାପ ଆପଣଙ୍କର କେମିତି ଜାଣନ୍ତି?
ନାଇଁ, ସେଥିରେ ଏଇ ଯେଉଁ ପଇ ଗୁଡ଼ାକ ବିଲେଇ ବାଡ଼ିଆ ହୁଏ, ବିଲେଇ ମାନେ ଚାରି ଗୋଟେ କାଠକୁ ଦଉଡ଼ି ବନ୍ଧା ଥିବ, ଏପଟେ ଜଣେ, ସେପଟେ ଜଣେ, ଆଗପଟେ ଜଣେ, ପଛପଟେ ଜଣେ, ଚାରି ଜଣ ଧରିଥିବେ, ସେଟାକୁ ବିଲେଇ କୁହାଯାଉଛି। ସେ ପଇରେ ଗୋଟେ ମେଲ୍ ଫିମେଲ୍ ଥିବ, ମାଇ ଅଣ୍ଡିରା, ମାଇଟା କେତେ ପରସେଣ୍ଟ ଗଲା ଏବଂ ତାପରେ ଅଣ୍ଡିରାଟାକୁ ବାଢ଼ିଆ ହେବ। ଏମିତିକିରି ବାଡ଼େଇଲା ପରେ ଯଦି ଟିକେ ଜୋର ହେଇଯିବ ସେ ତାକୁ ଛଡ଼େଇ ଦେବ, ଫଟେଇ ଦେବ।
ତେଣୁ ଆମେ ପ୍ରତି ମୁହୂର୍ତ୍ତରେ ତାକୁ ଜଗିଥାଉ ଯେ ଆସ୍ତେ ଆସ୍ତେ କହିକିରି ବାଡ଼ ବୋଲି। ବାଡ଼ିଲା ପରେ ମାଇ ଅଣ୍ଡିରା ମାଡ଼ କଲା ପରେ ସେ ଜଏଣ୍ଟ ହେଇଯାଏ ଠିକ୍ ସେ ଭାବରେ। କଳସା ତାକୁ କୁହାଯାଏ। କଳସା ମୁହଁ ଲାଗିଗଲା ପରେ ଚାରିପଟାକୁ ଟାଇଟ୍ ନେଇଯାଏ, କିଳା ଦେହରେ ଆମେ ଟାଇଟ୍ କରିଦେଉ ଏବଂ ଚକ ସମ୍ପନ୍ନ ହୁଏ।
ଇଏ ଗୋଟେ ବିଚିତ୍ର କଥା ନୁହେଁ? ବିନା କଣ୍ଟାରେ ପଇ। ଆମେ ଜାଣିଛେ ଅରରେ ଅର କଣ୍ଟା ଲାଗୁଛି, ତୁମ୍ବ ଅର କଣ୍ଟା ଦ୍ୱାରା ବାଡ଼ିଆ ହେଉଛି, ସିଙ୍ଗଡ଼ା ବାଡ଼ିଆ ହେଉଛି, କିନ୍ତୁ ପଇ ଲାଗିଲା ବେଳୁ କେବଳ ବିଲେଇ ବାଡ଼ିଆରେ ଏବଂ ଆପଣ ଯେଉଁ
କିଳା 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 ମୋରା କହିଛି, ତୁମ୍ଭ ଅର ପହି କିଳା ପନ୍ଦାରି ଆଉ ବଳା, ଯଦି ନ ମିଳେ ଏସବୁ ଚକ କାମରେ ହୁଏ ହେଳା। ବିରାଟ ଗୋଟେ ଭଲ କବିତାଟେ ମୋର ଅଛି, ମୁଁ ତାକୁ ପଢ଼ିକିରି ଆପଣଙ୍କୁ ଶୁଣେଇଦେବି। ବର୍ତ୍ତମାନ ସମୟ
ନିଶ୍ଚିତ ଆଉ କେବେ ଆପଣ ନିଶ୍ଚିତ ସେଇ ଯେଉଁ କଥାଟି କହିଲେ, ରଥ ନିର୍ମାଣକୁ ନେଇ କବିତା ଲେଖିଛନ୍ତି,
ପଦ୍ଧତି ଓ ରଥକାଠ ବର୍ଣ୍ଣନା, ରଥ ନିର୍ମାଣ ପଦ୍ଧତି ଓ ରଥକାଠ ବର୍ଣ୍ଣନା ମୋର ଗୋଟେ ଲେଖା ଅଛି। ଆପଣ ଆଉ କେତେବେଳେ ସମୟ
ନିଶ୍ଚିତ ନିଶ୍ଚିତ ଆମେ ଭକ୍ତମାନଙ୍କ ପାଇଁ ଆପଣଙ୍କର ଇଏ ଗୋଟେ କଳା ରହିଛି, ରଥ ନିର୍ମାଣର ପଦ୍ଧତି କ'ଣ କ'ଣ ଆବଶ୍ୟକତା ହୁଏ ସବୁ କବିତା ଆକାରରେ କହିବେ। ସେ ସମୟ ଆସିଲେ ନିଶ୍ଚିତ ଭାବରେ। ଆଜି ଅନେକ କଥା କହିଛନ୍ତି, ଅନେକ ତଥ୍ୟ କହିଛନ୍ତି, କିଭଳି ଭାବରେ 4 ନାହାକା 14 ନାହାକାର ଆବଶ୍ୟକ ହୁଏ ରଥରେ, ସେ ସମ୍ପର୍କରେ ଆପଣ ଆମର ଭକ୍ତବନ୍ଧୁମାନେ ସିଧା ପ୍ରସାରଣରେ ଜାଣିବାକୁ ପାଇଛନ୍ତି ଆପଣଙ୍କ ଠାରୁ। ସେଥିପାଇଁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆମେ ଦେଖୁଛେ ଯେତେବେଳେ ଜାଣୁଥିଲେ ମୁଖ୍ୟ ବିଶ୍ୱକର୍ମା ସେବକ ଯିଏକି ଥିଲେ ତାଙ୍କର ବିଜୟ ମହାରଣା, ତାଙ୍କର କହୁଥିଲେ କିଭଳି ଭାବରେ ରଥର ନିର୍ମାଣର ପଦ୍ଧତି ଏବଂ ରଥର ଅଂଶ ବିଶେଷର କେଉଁ କେଉଁ ଗୋଟାକ ବିଶେଷ ଗୁରୁତ୍ୱ। ସେ କହିଲେ ସବୁ ଗୁରୁତ୍ୱ, ରଥର ଏମିତି କେଉଁ ଅଂଶ ନାହିଁ ଯେ ଗୁରୁତ୍ୱ ନାହିଁ ବୋଲି। ଆପଣ ଚକକୁ ଦେଖିବେ, ଅଖକୁ ଦେଖିବେ, ଦଣ୍ଡାକୁ ଦେଖିବେ, ପହିକି ଦେଖିବେ, ଅରକୁ ଦେଖିବେ, ନାହାକା ଦେଖନ୍ତୁ, ଚଉତା ଦେଖନ୍ତୁ, ନିରାଳି ଦେଖନ୍ତୁ, ଓରା ଦେଖନ୍ତୁ, ଖମ୍ବି ଦେଖନ୍ତୁ, ସବୁ ପ୍ରକାର ଯେଉଁ ଯେଉଁ ଅଂଶ ଆମେ କହିଲେ ସେ ପ୍ରତ୍ୟେକ ଅଂଶ, ସେ କାଠ ସବୁ ରଥରେ ନିର୍ମାଣରେ ଲାଗିଥାଏ। ଆପଣ ଦେଖୁଛନ୍ତି ଯେଉଁ ରଥ ଖଳାରେ ଆପଣ ଦେଖୁଛନ୍ତି ନିଶ୍ଚିତ ଭାବରେ ବାର୍ଷି ଦ୍ୱାରା ତାଙ୍କର ସବୁ କାଠ କାଟୁଛନ୍ତି ଏବଂ ଚକରେ ମଧ୍ୟ ତୁମ୍ବର ଖୋଦେଇ କାମ, ଅଖ ତୁମ୍ବ ଅଖବିନ୍ଦ ମଧ୍ୟ ଚାଲିଛି ଏବଂ କରତ ଦ୍ୱାରା ମଧ୍ୟ ଦାଗ ଦିଆଯାଉଛି। ଯେଉଁ 14 ନାହାକା କାମ ଚାଲିଛି, କାରଣ କାହିଁକି ଦାଗ କରତରେ ଅଧେ ଆଗ କାଟିଦେଲା ପରେ ତାପରେ ବାର୍ଷି ଦ୍ୱାରା ତାଙ୍କର ପଇଠ କରିଦିଅନ୍ତି, ଚଉପଟ କରିଦିଅନ୍ତି, ସୁବିଧା ହୁଏ। ନହେଲେ ଆଗରୁ ଦେଖିବେ ଏ ପ୍ରକାର ଚଉପଟ କରିବା ପାଇଁ କେବଳ ବାର୍ଷି ଦ୍ୱାରା ସେମାନେ ତାଙ୍କର ହାତ ହତିଆରକୁ ବ୍ୟବହାର କରୁଥିଲେ। କିନ୍ତୁ କିଭଳି ଭାବରେ ବଡ଼ ବଡ଼ କାଠ ଗଣ୍ଡି ଚଉପଟ କରିବା ପାଇଁକି କେମିତି ତାଙ୍କୁ ସୁବିଧା ସରଳ ହେଇଥାଏ, ସେ ଯେଉଁ ପ୍ରଣାଳୀ ବା ସେ ତାଙ୍କର ଯେଉଁ କରିବାର ଚଉପଟ କରିବାର ଯେଉଁ ପ୍ରସ୍ତୁତି କରିବାର ନିର୍ମାଣ କରିବାର ଶୈଳୀ ମଧ୍ୟ ଭିନ୍ନ। ଆପଣ ଦେଖୁଛନ୍ତି ଏଇ ଯେଉଁ ରଥ ଖଳାରେ ଆଜି ସବୁ କାଠ ଓଦା, ସବୁ କାଠ ଓଦା ହେଇଛି, ତଥାପି ବାର୍ଷି କୁହନ୍ତୁ, ମୁଗୁରା କୁହନ୍ତୁ, ନିହଣ କୁହନ୍ତୁ, ଯେତେବେଳେ ଚଲାନ୍ତି ବିଶେଷ ଭାବରେ ବାର୍ଷିକି ଟିକେ ସତର୍କତାର ସହିତ ସେ ଚଲେଇବାକୁ ପଡ଼ିଥାଏ। ଏଭଳି ଗୋଟେ ସେ ଯନ୍ତ୍ର ବାର୍ଷି, ସେ ବାର୍ଷିକି ଯେତେବେଳେ ସେ ଚଲାନ୍ତି, ସେ ବାର୍ଷିକି ଚଲେଇଲା ଭିତରେ ଆପଣ ଦେଖିବେ ସମସ୍ତେ ସମସ୍ତଙ୍କର ଲକ୍ଷ୍ୟ ବାର୍ଷି ଉପରେ ରହିଥାଏ। ତେଣୁ ଆପଣ ଦେଖୁଛନ୍ତି ଅତ୍ୟନ୍ତ ସାବଧାନତାର ସହିତ ନିଜର ଯେଉଁ କାଠର ଅଗ୍ରଭାଗକୁ ଦେଖନ୍ତୁ, ମଧ୍ୟଭାଗକୁ ଦେଖନ୍ତୁ, ଇଏ ଚଉପଟ କରିକି ସେପଟେ କରତରେ ଚାଲିଛି, ଏପଟେ ବାର୍ଷିରେ ମଧ୍ୟ ଚାଲିଛି। ଟିକେ ଟିକେ ଏ ବାର୍ଷି କାମ ଟିକେ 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 କରି ହେଇଥାଏ। ତେଣୁ ଏଇ ଯେଉଁ ଟିକେ ଟିକେ ବାର୍ଷି ମରା ଚାଲିଛି ଆପଣ ଦେଖୁଛନ୍ତି, ସେ ଟିକେ ଟିକେ କରିକି ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ସେ କରିଦେବେ, ସମ୍ପୂର୍ଣ୍ଣ କରିଦେବେ। ତେଣୁ ଇଏ ହେଉଛି ସେଇ ରଥ ନିର୍ମାଣର ଯେଉଁ ଶୈଳୀ ପଦ୍ଧତି ଆପଣ ଦେଖୁଛନ୍ତି। ରଥ ନିର୍ମାଣର ଶୈଳୀ, ରଥ ନିର୍ମାଣର ପଦ୍ଧତିରେ ଆପଣ ଯେତେବେଳେ ରହିଛନ୍ତି, ନିଶ୍ଚିତ ଭାବରେ ଆଜିର ରଥ ଖଳାକୁ ଆମେ ଆସିଥିଲେ, ଯେଉଁ ରଥ ଖଳାରେ ଆମେ ଦେଖୁଛେ ଚକ ଅଖ ଚାଲିଛି ଓ ଚକ ଅଖ ଯେତେବେଳେ ଚାଲିଛି, ତୁମ୍ବରେ ମଧ୍ୟ ବିଧ ଚାଲିଛି। ତେଣୁ ଆମେ ନିଶ୍ଚିତ ଭାବରେ ଆମେ ଯେତେବେଳେ ରଥ ଖଳାର ଖବର ଆପଣମାନଙ୍କୁ ଜଣାଉଛୁ, ସେ ରଥ ଖଳାର ଖବର ଆପଣ ଜାଣିଛନ୍ତି। ବର୍ତ୍ତମାନ ସେ ସମୟ ହେଉଛି କ'ଣ ନା, ଆଜି ଯେତିକି ଜାଣିଲେ ରଥ ଖଳାର ଖବର ସମ୍ପର୍କରେ, ପୁଣି ଆସନ୍ତାକାଲି ମଧ୍ୟ ଏଇ ସମୟକୁ, ଆଜି ଯେହେତୁ ଟିକେ ବର୍ଷା ହେଉଛି, ସମସ୍ତେ ସମସ୍ତ ଜାଗାରେ ରହିକି କାମ ଚାଲିଛି, ଆମେ ବି ମଧ୍ୟ ସେ ବର୍ଷା ଜନିତ ଟିପି ଟିପି ବର୍ଷା ହେଉଛି, ତଥାପି ଆମେ ଆପଣଙ୍କ ପାଇଁ ରଥ ଖଳାରେ ଅଛୁ। ନିଜକୁ ଆମର ନିଜର ଇନଷ୍ଟ୍ରୁମେଣ୍ଟ ସବୁ ତାକୁ ବି ସୁରକ୍ଷା ଦେଇ ଆମେ ଆପଣଙ୍କ ପାଇଁ ରଥ ଖଳାର ଖବର ଆଜି ପ୍ରସାରିତ କରିଛୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। କିନ୍ତୁ ଏମାନେ ଯେମିତି ତାଙ୍କର ନିଷ୍ଠାର ସହିତ କାର୍ଯ୍ୟରେ ଲାଗିଛନ୍ତି, ନା ବର୍ଷାକୁ ଡର ଅଛି ନା ବାର୍ଷି ଚଲେଇବାକୁ ଭୟ ଅଛି। କାଠ ଓଦା ଥିଲେ ବି ସେ ପ୍ରଭୁଙ୍କୁ ଡାକିକି ତାଙ୍କର ବାର୍ଷି ଚଲେଇବାରେ ବ୍ୟସ୍ତ ଅଛନ୍ତି। ତେଣୁ ଆଜି ରଥଖଳାର ଖବରରେ ଜାଣିଲେ 14 ନାହାକାର ଚଉପଟ ଚାଲିଛି, ପ୍ରସ୍ତୁତି ଚାଲିଛି। ତୁମ୍ବ ଉପରେ ମଧ୍ୟ ଅଖ ପାଇଁକି ବିନ୍ଧ ଚାଲିଛି, ଅଖ ଆସି ସବୁ ପ୍ରସ୍ତୁତ ହେଇସାରିଛି, ଚକ ମଧ୍ୟ ପୂର୍ଣ୍ଣାଙ୍ଗ ହେଇସାରିଛି। କାଲିକି କ'ଣ କାମ ହେବ ରଥଖଳାରେ କାଲି ଜାଣିବା। ଆମର ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆଜିର ରଥଖଳା ଖବରରେ ଆମେ ଜାଣୁଛେ ପ୍ରତିଦିନ। ଆଜି କିନ୍ତୁ ସମୟ କଲାଣି ରଥଖଳାରୁ ଯିବା ସିଂହଦ୍ୱାରକୁ, ଭକ୍ତମାନଙ୍କ ପାଖକୁ। ଭକ୍ତମାନେ ଅପେକ୍ଷା କରିଛନ୍ତି, ତାଙ୍କର ଅନୁଭୂତି ଟିକେ କହିବେ ଆପଣଙ୍କ ପାଇଁ। ରଥ କାର୍ଯ୍ୟ ଦେଖିଲେ, ରଥ ନିର୍ମାଣ ଦେଖିଲେ, ଭକ୍ତଙ୍କର ଭକ୍ତିର କଥା ମଧ୍ୟ ଟିକେ ଜାଣିବାକୁ ହେବ। ସେ ଭକ୍ତିର କଥାରେ ପ୍ରଭୁଙ୍କୁ ଆମେ ଅନୁଭବ କରିବା। ତେଣୁ ରଥଖଳା କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଜିର କାର୍ଯ୍ୟକ୍ରମକୁ ସିଂହଦ୍ୱାରକୁ ଯିବା ପୂର୍ବରୁ କହିବି ଆପଣଙ୍କୁ, ଏଥର ଶ୍ରୀଗୁଣ୍ଡିଚା ରଥଯାତ୍ରାକୁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆପଣ ଦର୍ଶନ କରନ୍ତୁ ବା ଦେଖନ୍ତୁ ଜୟ ଜଗନ୍ନାଥ ଟିଭିରେ ବିନା ବିଜ୍ଞାପନ ବିରତିରେ। ବିନା ବିଜ୍ଞାପନ ବିରତିରେ ଆପଣ ଜୟ ଜଗନ୍ନାଥ ଟିଭିରେ ଶ୍ରୀଗୁଣ୍ଡିଚା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ରୀତିନୀତି ଆପଣ ଦେଖନ୍ତୁ ବିନା ବିଜ୍ଞାପନ ବିରତିରେ। ଏଇଥିପାଇଁ କେବଳ ଭାବ ବିନିମୟ ପ୍ରଭୁଙ୍କ ସହିତ ଆପଣ କରିବେ। ତେଣୁ ଆସନ୍ତୁ ଯିବା ଆଜିର ରଥଖଳାରୁ ସିଧା ସିଂହଦ୍ୱାର ନିକଟକୁ ଯାଇ ଭକ୍ତଙ୍କ ସହିତ ତାଙ୍କର ଭକ୍ତିର କଥାରେ ପ୍ରଭୁଙ୍କର କୃପା ଲାଭ କରିବା। ଭାବପୂର୍ଣ୍ଣ ଭଜନ ସହିତ ସିଂହଦ୍ୱାରକୁ ଯିବା। ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନଟିଏ ଶୁଣି ଶୁଣି ସିଂହଦ୍ୱାରରେ ପହଞ୍ଚି ଯାଇ ସେଇ ଭକ୍ତଙ୍କ ଭାବରେ ଆମେ ପୁଣି ପ୍ରଭୁଙ୍କୁ ପାଇବା। ତେବେ ଆସନ୍ତୁ ଯିବା ସିଂହଦ୍ୱାରକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।